ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କଲା ରକ୍ତରଞ୍ଜିତ ପ୍ରେମ କାହାଣୀ। ନିର୍ମମ ଭାବରେ ପ୍ରେମିକା କାଟିଲା ପ୍ରେମିକର ତଣ୍ଟି। ପୁରୁଣା ପ୍ରେମିକ ସହ ମିଶି ରଚିଲା ବ୍ଲୁ ପ୍ରିଣ୍ଟ। ରାତିରେ ମର୍ଡର ଆଉ ସକାଳୁ ଘର ଉପରେ ଗଳିଲା କାର୍। କାର୍ ରହିଛି ହତ୍ୟା ସହ ଭିତିରିଆ ସମ୍ପର୍କ। ସୁନସାନ ରାତିରେ ପ୍ରେମିକା କାଟିଲା ପ୍ରେମିକର ତଣ୍ଟି। ନିର୍ମମ ଭାବରେ ନେଲା ନିଜ ପ୍ରେମର ଜୀବନ। ପୂର୍ବତନ ପ୍ରେମିକ ସହ ମିଶିଦେଲା ପ୍ଲାନିଂକୁ ସତ୍ୟତାର ରୂପ। ରାତି ଅଧରେ ତଣ୍ଟି କାଟି ହତ୍ୟା ଓ ସକାଳୁ ଓଭରବ୍ରିଜ୍ ଉପରୁ ଗଳିଲା କାର୍। ଆଉ ସେଇ କାର୍ର ସିଧାସଳଖ ଭାବରେ ହତ୍ୟା ସହ ରହିଥିଲା ସମ୍ପର୍କ। ସିଧା ଆସିଲା ଓଭରବ୍ରିଜ୍ ତଳକୁ ଖସି ଘର ଭାଙ୍ଗିଲା, ଯାହା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘର ଭିତରେ ଶୋଇଥିବା ଲୋକେ ଅଳ୍ପକରେ ବର୍ତ୍ତି ଯାଇଥିଲେ, କିନ୍ତୁ ବର୍ତ୍ତି ନଥିଲା ପ୍ରେମିକା ଓ ତାର ସାଥୀ। ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଲା ଏହି ସାଂଘାତିକ ସତ। ହତ୍ୟା ହୋଇଥିବା ଯୁବକ ଥିଲେ ଓଭରବ୍ରିଜ୍ ତଳକୁ ଖସିଥିବା କାରର ଚାଳକ। ଯୁବକ ଜଣକ ହେଉଛନ୍ତି ବ୍ରହ୍ମଗିରି ହାସଲାପୁରର ସତ୍ୟପ୍ରକାଶ ପ୍ରଧାନ। ଓଭରବ୍ରିଜ୍ ତଳକୁ ଖସିଥିବା ଗାଡ଼ିର ସେ ଥିଲେ ଡ୍ରାଇଭର। ତେବେ ପ୍ରଶ୍ନ ଉଠୁଛି, ଯଦି ରାତିରେ ସତ୍ୟବ୍ରତଙ୍କ ମର୍ଡର ହୋଇଛି, ତେବେ ଏ ଗାଡ଼ି ସେ କିପରି ଚଳାଉଥିଲେ? ତେବେ ଘଟଣାଟି ଏମିତିକି ସତ୍ୟବ୍ରତ ତାଙ୍କ ପ୍ରେମିକା ଲିଜା କାଣ୍ଡିଙ୍କ ସହ ନୀଳାଦ୍ରି ବିହାରର ଏକ ଘର ଭଡ଼ା ନେଇ ଲିଭଇନ୍ ରହୁଥିଲେ। ହତ୍ୟାକାରୀ ପ୍ରେମିକା ଲିଜା ଏକ ବ୍ୟୁଟି ପାର୍ଲରର କାମ କରୁଥିଲେ। ପ୍ରେମିକାର ପୂର୍ବ ପ୍ରେମିକ ସମ୍ପର୍କ ବିଷୟରେ ଜାଣିବା ପରେ ଦୁହେଁଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ପରେ ନିଜ ପୂର୍ବ ପ୍ରେମିକ ସହ ମିଶି ଲିଜା ରଚିଥିଲା ସତ୍ୟବ୍ରତକୁ ରାସ୍ତାରୁ ହଟାଇବାର ରକ୍ତାକ୍ତ କାହାଣୀ। ଫେବୃଆରୀ 8 ରାତିରେ ନିଜ ବିଧିବଦ୍ଧ ପ୍ଲାନିଂ ହିସାବରେ ଲିଜା କାଣ୍ଡି ନିଜ ପୂର୍ବତନ ପ୍ରେମିକ ଦିନେଶ କାଣ୍ଡିଙ୍କ ସହ ମିଶି ସତ୍ୟବ୍ରତଙ୍କ ଗଳା କାଟି ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦିନେଶ କିଛି ବାଟ ଦୌଡ଼ି ଅଧା ରାସ୍ତାରେ ଟଳି ପଡ଼ିଥିଲେ। ସେଠାରେ କିଛି ଲୋକ ସତ୍ୟବ୍ରତଙ୍କ ଏପରି ଅବସ୍ଥା ଦେଖି ପୋଲିସକୁ ଫୋନ୍ କରିଥିଲେ। ପୋଲିସ ହତ୍ୟାକାରୀ ପ୍ରେମିକା ପ୍ରେମିକର ପୂର୍ବତନ ପ୍ରେମିକକୁ ଅଟକ ରଖିଥିବା ବେଳେ ସତ୍ୟବ୍ରତ ହତ୍ୟା କଥା ଶୁଣି ଡରରେ ଗାଡ଼ି ମାଲିକ ଅନ୍ୟ ଜଣେ ଡ୍ରାଇଭରକୁ ବ୍ରହ୍ମଗିରି ପଠାଇବା ସମୟରେ ଘଟିଥିଲା ଶିଶୁଭବନ ଛକସ୍ଥ ଓଭରବ୍ରିଜ୍ ଘଟଣା। ଆଉ ମାତ୍ର କିଛି ଦିନ ଭାଲେଣ୍ଟାଇନ୍ ଡେ ଥିବାବେଳେ ଏ ହେଉଛି ପ୍ରେମର ଆଉ ଏକ କରୁଣ କାହାଣୀ। Bureau report, News Odia.